Hi friends, welcome back to my YouTube channel. Friends, ଆଜି ଆମେ ମାନବ ଶରୀର ବିଷୟରେ ପଢ଼ିବା, ହ୍ୟୁମାନ୍ ବଡି ଜିକେ। ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ହ୍ୟୁମାନ୍ ବଡ଼ିର ଯେତକ ସବୁ ଜିକେ ଅଛି, ମୁଁ ଟ୍ରାଏ କରିବି ମାନେ ଭିଡ଼ିଓରେ ଆଣିବା ପାଇଁ। ତେଣୁକରି ଚାଲନ୍ତୁ ପାର୍ଟ 1 ପଢ଼ିବା। କିଏ ରକ୍ତକୁ ଶୁଦ୍ଧ କରିଥାଏ? ବୃକକ୍। ମଣିଷ ଶରୀରରେ କେଉଁ ଆଭ୍ୟନ୍ତରୀଣ ଅଙ୍ଗଟି ସବୁଠାରୁ ବଡ଼ ଅଟେ? କଲିଜା। ମଣିଷ ଶରୀରର ସବୁଠାରୁ ଓଜନିଆ ଅଙ୍ଗଟିର ନାମ କ'ଣ? ଯକୃତ। ମଣିଷ ଶରୀରରେ ଭିଟାମିନ୍ ଏ କେଉଁଠାରେ ସଞ୍ଚୟ ହୋଇ ରହିଥାଏ? ଯକୃତରେ। ମଣିଷ ଶରୀରରେ କେତେ ଗୋଟି ଗୁଣସୂତ୍ର ରହିଛି? 46ଟି ବା 23 ଯୋଡ଼ା। ଲାଲ ରକ୍ତ କଣିକା ବା RBC ମଣିଷ ଶରୀରରେ ଏହାର ଜୀବନକାଳ କେତେ ଦିନ? 12 ଦିନ। ମଣିଷ ଶରୀରର ସବୁଠାରୁ କଠିନ ତତ୍ତ୍ୱର ନାମ କ'ଣ? ଦାନ୍ତ। ମାନବ ଶରୀରରେ ସର୍ବମୋଟ କେତେ ଗୋଟି ମାଂସପେଶୀ ରହିଛି? 639ଟି। ମଣିଷ ଶରୀରର ରକ୍ତର pH କେତେ? 7.4 ବା 7.4। ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ର ନାଁ କ'ଣ? ସବୁଠୁ ଛୋଟ ଷ୍ଟେପିଜ୍। ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ ଯେଉଁଟା ଷ୍ଟେପିଜ୍, ଯେଉଁ ଷ୍ଟେପିଜ୍ କେଉଁଠାରେ ଦେଖିବାକୁ ମିଳିଥାଏ? କାନରେ, ଗୋଟେ କର୍ଣ୍ଣ ହାଡ଼ ସିଏ। ମଣିଷ ଶରୀରରେ ଥିବା ସବୁଠାରୁ ମଜବୁତ ମାଂସପେଶୀର ନାଁ? ଗାଲ। ବହୁତ ଆମେ ଯେଉଁ ଚୋବଉଛେ ପୁରା ବହୁତ ଟାଣ ଜିନିଷ ଗୁଡ଼ା। ଶରୀରରେ ହାଡ଼କୁ ମାଂସ ସହିତ କିଏ ଯୋଡ଼ିଥାଏ? ଟେଣ୍ଡିନ୍। କୋଷରେ ଥିବା ଜଳର ପରିମାଣ ଶତକଡ଼ା କେତେ ଭାଗ? 90। ମାନବ ଶରୀରରେ ଜଳର ପରିମାଣ କେତେ ଭାଗ? 60। ମଣିଷ ଶରୀରରେ ରକ୍ତର ପରିମାଣ କେତେ? 5ରୁ 6 ଲିଟର। କେଉଁ ରକ୍ତ କଣିକା ଥିବା ଲୋକମାନେ ସମସ୍ତ ବର୍ଗର ଲୋକଙ୍କୁ ରକ୍ତ ଦେଇପାରିବେ? AB positive ଆଉ AB। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ତ୍ୱଚା। ମଣିଷ ଶରୀରରେ କେତେ ଗୋଟି ପ୍ରକୋଷ୍ଠ ବା କୋଠରୀ ରହିଛି? 4 ଗୋଟି। ମଣିଷ ଶରୀରର ସବୁଠାରୁ ବଡ଼ କୋଷର ନାମ କ'ଣ? ଡିମ୍ବକୋଷ। ମଣିଷ ମୂତ୍ରର pH କେତେ? 6। ମଣିଷ ଶରୀରରେ ଆମିନୋ ଏସିଡ୍ କେତୋଟି ଅଛି? 20ଟି। ଲାଳରେ କେଉଁ ଏନଜାଇମ୍ ଦେଖିବାକୁ ମିଳିଥାଏ?
ଟାୟାଲିନ୍। ମଣିଷ ଶରୀରରେ ଟିବିଆ ନାମକ ହାଡ଼ କେଉଁଠାରେ ଦେଖିବାକୁ ମିଳେ? ପାଦ ବା ଗୋଡ଼। ମଣିଷ ଶରୀରରେ ପ୍ରତିଦିନ କେତେ ମୂତ୍ର ତିଆରି ହୋଇଥାଏ? 1 ଲିଟରରୁ 1.5 ଲିଟର। ଲିଙ୍ଗର ନିର୍ଦ୍ଧାରଣ କିପରି ହୋଇଥାଏ? ପୁରୁଷଙ୍କ କ୍ରୋମୋଜୋମରୁ। ପୁରୁଷଙ୍କର କ୍ରୋମୋଜୋମର ନାମ କ'ଣ? XY। ମହିଳାଙ୍କ କ୍ରୋମୋଜୋମର ନାମ କ'ଣ? XX। ମଣିଷ ଶରୀରରେ ଗୋଟେ ଥର ରକ୍ତ ବୁଲିବା ପାଇଁ କେତେ ସମୟ ଲାଗିଥାଏ? 23 ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ମଣିଷ ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ଗୋଟେ ମିନିଟରେ କେତେ ଥର ଧଡ଼କିଥାଏ ହୃତ୍ପିଣ୍ଡଟା ଆମର? 72 ଥର।